ନମସ୍କାର ଗାଇଜ, ମତେ କିଛି ବି ଦେଖା ହଉନି। ଆପଣଙ୍କୁ ଗୋଟେ ଫ୍ରେଶ ବ୍ଲଗକୁ ଢେର ସାରା ସ୍ୱାଗତ।
ଇଏ ବସିକି ତା ଚୁଟି କୁଣ୍ଡଉଛି। ଏଇଆ କର ଲୋ।
ତ ବ୍ଲଗ ଆମେ ଏଇଥିପାଇଁ କରୁନା କି ଆମକୁ ବ୍ଲଗ କରିବାର ଅଛି।
ବ୍ଲିଚ।
ଆମେ ବ୍ଲଗ ଏଇଥିପାଇଁ କରୁଛୁ କାରଣ ଆମକୁ ଭଲ ଲାଗେ କରିବା ପାଇଁ, ସେଇଥିପାଇଁ କରୁଛି।
ଆଉ ତତେ ଖାଇବା ପାଇଁ।
ଦେଖିବା ପାଇଁ କିଛି ବି ବ୍ଲଗରେ ସେମିତି ନାହିଁ, କିନ୍ତୁ ବହୁତ କିଛି ଅଛି। ଦେଖ ଦେଖ, ମୋ ଚୁଟିଟା ଆଜି ମୁଁ ରଙ୍ଗ କରୁଛି। ପାର୍ଲର ଯିବା ପାଇଁ ପଇସା ନାହିଁ।
ତ ଇଏ ହଉଛି ପାର୍ଲର ବାଲି।
ବେଶୀ ଭରସା ମତେ ମୋ ସାଙ୍ଗ ଉପରେ। ଯଦି ବି ସେ ହଗିଦେଲା, କିଛି ଅସୁବିଧା ନାହିଁ, ପୁଣି କଳା କରିଦେବା, କଣ ଅଛି? ମାର୍କେଟ ସବୁ ଅଛି, କିଛି ଅସୁବିଧା ନାହିଁ। ଇଏ ଗୋଟେ ଛୁଆ, ଇଏ ରଙ୍ଗ କରିବ, ସବୁ ପଡିଦେଲା। ସେ କାଗଜ ଫାଗଜ ଥିଲା ତା ଭିତରେ, ଖୋପାଡ଼ି ଦେଲା। ତାକୁ କହିଲା ଏଗୁଡ଼ା ଦରକାର ନାହିଁ। କହୁଛି ମତେ, ଏ ଯୋଉ ବ୍ଲିଚ ଲଗାଇକି କଣ ଟଣା ହବ, ଟଣା ହବ।
ଆରେ ନାଇଁ ନାଇଁ, ସେ ମନେ ମନେ ଭାବେ ସ୍ପା କରା ସେଟା।
ଭାଇ, ତାକୁ ଲଗେଇ ଦେଇକି କହୁଛି ମୁଁ ଟାଣିବି ଭାଇ, ସେ ବ୍ଲିଚ ଲାଗିଛି, ଇଏ ରଙ୍ଗ କରିବ। ଆଗେ 2 ମିନିଟ୍।
ଅନା ଅନା।
ଆଗେ 2 ମିନିଟ୍ କଲ।
ଆମ ରଙ୍ଗ, ଆମ କରି କରି।
ଏଇଠି ସବୁ ଆଗେ ଏମିତି ଟିଙ୍ଗ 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 ଏମିତି କଲା, ମୁଁ କହିଲି ଉକୁଣି ବାଛିଲା ନା କଣ? କଣ କରୁଛ?
ଏଇ ଜଗାଙ୍କୁ ବ୍ଲକ।
ଦିଅ।
କୋଉଠୁ ଆଣିକି ସେ ପଇସା ଦେବେ?
ହଉନି, ଯେତେ ଦେଲେ ବି ନିଅନ୍ତି ତ।
କିଛି ନାହିଁ।
ତାହେଲେ ଠିକ ଅଛି। ଆମକୁ
ଜୀବନରେ ଆମର ଗାଣ୍ଡି ମସ୍ତାନି ଛଡା ଆଉ କିଛି ନାହିଁ।
ଜୀବନରେ ଏଇଭଳିଆ ଭଲ ସାଙ୍ଗ ଦିଟା ଥିବେ। ଆରେ ଭାଇ, ଆଜି ଗୋଟେ ମଜା।
ନାଇଁ ନାଇଁ, ଆଜିର ଥମ୍ବନେଲ ର ଟ୍ୟାଗ ଲାଇନ ରହିବ ରକ୍ତରମ୍ବା।
ଆରେ ମଜା ତ ଶୁଣ। ସକାଳେ ଆଜି କଥା ନାହିଁ, କେବେ କଥା ଗୋଟେ କହୁଛି। ଥରେ ଦହିବରା ଖାଇବାକୁ ଯାଇଥିଲୁ ଆମେ। ଦହିବରା ତିନି ଜଣ ଖାଇଲୁ। ଖାଇକି ମୁହଁରେ ଧୋଇ ଧାଇକି ଆଇଲୁ, ବାହାରୁଛୁ, ମୋ ନାନୀ ଗାଡ଼ି କାଢୁଛି, ଇଏ ତାର ଥିଲା ଥିଲା ରକ୍ତରମ୍ବା ଏମିତି ହେଲା। ସେ ଯୋଉ ଦହିବରା ଦୋକାନ ଯେତିକି ଭିଡ଼ ହେଇଥିଲା, ସବୁ କହିଲେ, ଇଏ ବାଳ ପାଗଳା ହେଇଗଲା ନା କଣ?
ଏଇ, ମୋ ଚଷମାଟା ଟିକେ ଦେ, ସେଠି ଅଛି, ଦେ ଟିକେ। ଛପରି ଝିଅଟା।
ହାତରେ ଲାଗିଛି ଲେନ୍ସ।
ଗାଇଜ୍।
ହାତରେ ଲାଗିଛି, ଲେନ୍ସରେ ଲାଗିବ, ଛାଡ଼େ ଛାଡ଼େ। ମୋ ଚଷମା ଏମାନେ ଦଉନାହାନ୍ତି, ମୁଁ ସେଥିପାଇଁ ଚଷମା ଆଣିବାକୁ ଆଇଛି।
What is this?
ଦେଖିବା ଦେଖିବା।
ହିମା, ଇଏ କଣ ବେ? ଆରେ ତ
ଯାଉଥିବ ମାନେ ଜଣା ପଡୁଥିବ କିଛି କରିଛୁ ବୋଲି। ଆରେ କରିକି କିଛି ଜଣା ପଡୁନଥିବ କି ପାର୍ଲର ବାଲି।
ଏଇ ପେରଟ ନାକ ନାକ, ପେରଟ ନାକ। କାଇଁ ଏମିତି ହସିଲୁ?
ଯଦି ତମକୁ ସର୍ଭିସ ଦରକାର, ଏଇ ଯୋଉ ପାର୍ଲର ସର୍ଭିସ,
କଣ୍ଟାକ୍ଟ।
ଚାଲବେ। ସେ କେବଳ ମୋ ସାଙ୍ଗ, ସେ ମୋର କରିବ।
କି?
ଗାଇଜ୍ ଗାଇଜ୍ ଆଣ୍ଡ ସାଣ୍ଡାଜ, କ'ଣ ଏମାନେ ଦି ଜଣ ମୋ ସହିତ କରୁଛନ୍ତି? ସେ ଗୋଟେ ଦେଖୁନ, ଉଫ୍, ଏଡିଟର ଲୋ, ସେ କ'ଣ ଅନାନ ଟିକେ ଦେଖିବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମାନେ ଆଲୁମିନିୟମ ଫଏଲ ନାହିଁ ବୋଲି ଏଇଆକୁ ସବୁ ଥାଳିଆ। କଣ ଏଇଟା?
ଏଇ ଯୋଉ ଘରେ ବହୁତ ସାରା ଆଲୁମିନିୟମ ଫଏଲ ଯୋଉ ଇଏ ବାଲା ଯୋଉ ଦିଆଯାଏ।
ନା, ଯୋଉ ହଁ, ଯୋଉ ଖାଇତେ ଦିଅନ୍ତି, ଯୋଉ ବିରିୟାନୀ ଫିରିୟାନୀ ପାର୍ସଲ କରନ୍ତି, ସେଇଆକୁ ଥିଲା। ତାକୁ ଆଣିକି ଇଏ ଏଇ ପକେଇ ଏଇଥିର ମୁଣ୍ଡର ଚୂଳରେ ଲଗେଇଛନ୍ତି। ଏଇ ଲଗେଇଛି, ଏଇ ହସୁଛି କହିଲା।
डांस प्लस में उड़ीसा से कौन गया था कंटेम्पररी?
Oh my God, oh my God, କ'ଣ କଲର୍ ଆସିଛି! ବଢ଼ିଆ ହେଇଛି। ଦେଖୁନୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତତେ ବି ମାନିବାକୁ ବଢ଼ିଆ।
ଅଧିକା ନୁହଁ କି ମାନେ ଇଏ ନୁହଁ।
ପୁରା ଠିକ୍ ଅଛି।
ଡେ ଲାଇଟ୍ରେ କେତେବେଳେ ଗୋଟେ ଭିଡ଼ିଓ କଲାବେଳେ ଦେଖେଇଦେବି କେମିତି ଆକ୍ଚୁଆଲି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ବଡ଼ ଡେ ଲାଇଟ୍ରେ ଆହୁରି ବଢ଼ିଆ ଦେଖାଯାଉଛି।
ଦେଖାଯାଉଛି ନାଇଟ୍ ଲାଇଟ୍ରେ।
ବଢ଼ିଆ ସୁନ୍ଦର ଦେଖାଯାଉଛି।
ସୋ ଏମିତି ଛୋଟ ଛୋଟ ମଜା ମସ୍ତି ମିନି ବ୍ଲଗ୍ସ ଦେଖିବା ପାଇଁ ଦେଖୁଥାନ୍ତୁ ରାଉତ ବ୍ଲଗ୍। ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। Bye bye.